ବ୍ରହ୍ମଗିରି ବନ୍ୟପ୍ରାଣୀ ରେଞ୍ଜରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ମୃତ୍ୟୁର ଜାଲ ବିଛାଇ ଶିକାରୀକୁ ଟାର୍ଗେଟ କରୁଛନ୍ତି ଶିକାରୀ। ପଦ୍ମପୁର ମୌଜା ଜଙ୍ଗଲ ଏବେ ପାଲଟିଛି ଶିକାରର ପେଣ୍ଠସ୍ଥଳୀ। ହରିଣ ଶିକାର ପାଇଁ ଜଙ୍ଗଲ ସାରା ବିଛା ହୋଇ ପଡ଼ିଛି ବିଦ୍ୟୁତ ତାର। ବନ ବିଭାଗ କାର୍ଯ୍ୟାଳୟର କେଇ ମିଟର ଦୂରରେ ଏସବୁ ଚାଲିଥିଲେ ମଧ୍ୟ ଅନ୍ଧ ପରି ବସିଛି ବନ ବିଭାଗ। ବିପଦରେ ଜଙ୍ଗଲୀ ଜନ୍ତୁ। ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ଚାପମାଣିକ ମୁଖ୍ୟ ରାସ୍ତା ପାର୍ଶ୍ୱ ପଦ୍ମପୁର ମୌଜା କାଜୁ ଜଙ୍ଗଲର। ଏହାର ଆଖପାଖକୁ ଲାଗି ରହିଛି ପ୍ରାୟ 300 ଏକର ଫରେଷ୍ଟ ଜଙ୍ଗଲ। ଏହି ଜଙ୍ଗଲ ମଧ୍ୟରେ ଖାଦ୍ୟ ଅନ୍ୱେଷଣରେ ଚଳପ୍ରଚଳ କରିଥାନ୍ତି ଶହ ଶହ ସଂଖ୍ୟାରେ ହରିଣ ଓ ଜଙ୍ଗଲୀ ବାରହା। ମାତ୍ର ଜଙ୍ଗଲ ଏବେ ପାଲଟିଛି ଏମାନଙ୍କ ମରଣଯନ୍ତା। ଟିକେ ଭଲକିରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଏହି ବନ୍ୟଜନ୍ତୁ ଚଳପ୍ରଚଳ କରୁଥିବା ରାସ୍ତାରେ ଝୁଲିଛି ଫାଶ। ଜଙ୍ଗଲ ସାରା ବିଛା ହୋଇ ପଡ଼ିଛି କରେଣ୍ଟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବିନାୟକ ପାତ୍ର। ଫରେଷ୍ଟ ଡିପାର୍ଟମେଣ୍ଟର ହାଫ୍ କିଲୋମିଟର ଭିତରେ ଆମର ପଦ୍ମପୁର ମୌଜା ଅଛି। ସେଠି ଅବାଧ ଜାଲ ବିଛେଇକିରି ବର୍ତ୍ତମାନ ପଶୁ ପକ୍ଷୀଙ୍କିରି ମୃତ୍ୟୁବରଣ କରିବା ପାଇଁ ଶିକାରୀମାନେ ଦିନ ରାତି 24 ଘଣ୍ଟା ଲାଗି ପଡ଼ିଛନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଚିର ନିଦ୍ରାରେ ଶୋଇପଡ଼ିଛି, କୌଣସି ବୋର୍ଡ଼ ବସେଇ ନାହିଁ କି ପେଟ୍ରୋଲିଂ କରୁନାହିଁ। ତେଣୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କୌଣସି ଭାବରେ କରୁନଥିବାରୁ ଶିକାରୀମାନଙ୍କର ଅବସ୍ଥା, ଶିକାରୀମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଚାଲିଛି।
ବ୍ରହ୍ମଗିରି ଯେହେତୁ ଆମର ବ୍ରହ୍ମଗିରି ବନାଞ୍ଚଳ ଭାବରେ ଜଙ୍ଗଲ ପାଇଁ ପ୍ରସିଦ୍ଧ ରହିଛି, ଏଠି ବିଭିନ୍ନ ପ୍ରକାର ହରିଣଠୁ ଆରମ୍ଭ କରି ବାରହାଠୁ ଆରମ୍ଭ କରି ବିଭିନ୍ନ ବନ୍ୟଜୀବଙ୍କର ପରିପୂର୍ଣ୍ଣ ଅଛି ବ୍ରହ୍ମଗିରି ଜଙ୍ଗଲ। କିନ୍ତୁ କିଛି ମଣିଷ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି ଏଇ ବନ୍ୟଜନ୍ତୁଙ୍କ ଉପରେ ଏବଂ ନିରୀହ ଏଇ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ ଅତି ଅବିବେକୀ ଭାବରେ ସେ ବନାଞ୍ଚଳରେ ଜଙ୍ଗଲ ମଧ୍ୟ ଦେଇ କିଛି ବିଦ୍ୟୁତ ତାର ପକାଇ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ ପ୍ରୟାସ କରୁଛନ୍ତି। ଯେତେବେଳେ କି ଅନେକ ନିରୀହ ଜୀବ ଯାହାକୁ ମାରିବାକୁ ଚାହୁଁନ୍ତି, ସେତେବେଳେ ଅନ୍ୟ ଜୀବମାନେ ମଧ୍ୟ ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ହରିଣମାନେ ମଧ୍ୟ ଏହି ତାରର ମାନେ ଆଘାତ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ, ନିନ୍ଦାର ବିଷୟ। ଏ କଥାକୁ ମୁଁ କଠିନ ଭାବରେ ନିନ୍ଦା କରୁଛି ଏବଂ ବନ ବିଭାଗ ସବୁ ଜାଣିଶୁଣି ମଧ୍ୟ ନୀରବ ରହୁଛନ୍ତି, ଏ ଭାବରେ ତନାଘନା କରୁନାହାନ୍ତି।
ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅପାରଗତା କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ନିରୀହ ପ୍ରାଣୀ। ଏସବୁ ବନ କର୍ମଚାରୀଙ୍କ ନାକ ନିଶ ତଳେ ଚାଲିଥିଲେ ମଧ୍ୟ କିଛି ଜାଣିନଥିବା କଥା କହିଛନ୍ତି ଫରେଷ୍ଟ ରେଞ୍ଜର ଚନ୍ଦ୍ରଶେଖର ସାହୁ।
ମୁଁ ଚନ୍ଦ୍ରଶେଖର ସାହୁ, Deputy Ranger IC, Brahmagiri Wild Life Range। ନେଇ ଆମର ଯେତିକି ରେଞ୍ଜ ଏରିଆ ଅଛି, ସେଇ ରେଞ୍ଜ ଏରିଆ ଉପରେ ଆମେ ଟୋଟାଲ୍ ନଜର ରଖିଛୁ। ଆମର ଷ୍ଟାଫ୍ ସେଇ ଅନୁସାରେ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଏରିଆ ଗୁଡ଼ିକ ସେନ୍ସିଟିଭ୍ ଜୋନ୍ ରହୁଛି ଆମର ୱାଇଲ୍ଡ ଲାଇଫ୍ ଉପରେ, ସେ ଉପରେ ଆମେ ଫୋକସ୍ କରୁଛୁ। ଯଦି ସେମିତି କୌଣସି ନଜର ଆସେ ଫାଶ ଫାଶରେ, ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ସେ ଅନୁସାରେ ଆକ୍ସନ୍ ନେବୁ। ଏପର୍ଯ୍ୟନ୍ତ ଆମେ ଷ୍ଟାଫ୍ ବୁଲାବୁଲି କରିକି ଆସିଛୁ, କିଛି ପାଇଲୁନି। ତଥାପି ଆମେ ସେକେଣ୍ଡ ହାଫ୍ରେ ଆଉ ଥରେ ତାକୁ ବୁଲାବୁଲି କରିବୁ। ଯଦି କୌଣସି ଲୋକ ସେମିତି କରିବାର ଆମେ ପାଇଲୁ, ତାହେଲେ ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ସେପଟେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ବନ ବିଭାଗ, ଏଭଳି ଶିକାର କରୁଥିବା ଦୁର୍ବୃତ୍ତଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।